ଅନୁରୋଧ କରୁଛି, ନାଲକୋ ପ୍ରଶାସନ ଯେଉଁ ଅଭିଯୋଗ କରିଛନ୍ତି ଏଟା ଭିତ୍ତିହୀନ ଏବଂ ନିରାଟ ମିଥ୍ୟା। ଆମେ ନାଲକୋ ଗେଟ୍ କିମ୍ବା କୌଣସି ଲୋକକୁ ଫୋର୍ସଫୁଲି ଆମେ ଅବଷ୍ଟ୍ରକ୍ସନ କରୁନାହୁଁ।
ହବ ସିପିପି ସ୍ମେଲ୍ଟର ଦୁଇ ଅନୁଷ୍ଠାନର ଯେତେ ଶ୍ରମିକ ଭାଇମାନେ ଅଛନ୍ତି, ଜାଗ୍ରତ ହୁଅନ୍ତୁ। ଯଦି ନ୍ୟାୟ ପାଇବା ପାଇଁ ହେଲେ କିଛି କଷ୍ଟ କରିବାକୁ ପଡ଼େ।
ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତି ତରଫରୁ ୫ ଦଫା ସମ୍ବଳିତ ଦାବିପତ୍ର ନାଲକୋ ନିର୍ବାହୀ ନିର୍ଦ୍ଦେଶକ ମହୋଦୟଙ୍କୁ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ହେଲା: ସ୍ବତନ୍ତ୍ର ଅବସର କାଳୀନ ରାଶି ତୁରନ୍ତ ଲାଗୁ କରାଯାଉ, କ୍ୟାଣ୍ଟିନ ଭତ୍ତା ବୃଦ୍ଧି ବା ମାଗଣାରେ ଖାଦ୍ୟ ବ୍ୟବସ୍ଥା ତୁରନ୍ତ ଲାଗୁ କରାଯାଉ, ଦକ୍ଷତା ଭିତ୍ତିକ ପଦୋନ୍ନତି ତୁରନ୍ତ ଲାଗୁ କରାଯାଉ, ନାଲକୋ ଦ୍ୱାରା ଠିକା ଶ୍ରମିକମାନଙ୍କୁ ସୁରକ୍ଷା ଉପକରଣ ତୁରନ୍ତ ଦିଆଯାଉ, ଠିକା ଶ୍ରମିକ କଲୋନୀ ବା ଘରଭଡା ରାଶି ତୁରନ୍ତ ଲାଗୁ କରାଯାଉ। ଶ୍ରମିକ ଏକତା ଜିନ୍ଦାବାଦ, ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତି ଜିନ୍ଦାବାଦ, ଆମର ଦାବି ପୂରଣ ହେଉ। ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।